ଶୁଭ ସକାଳ। ବର୍ତ୍ତମାନ ମୁଁ ବାରିପଦା ଯାଉଛି ଆଉ ଦେହ ଖରାପ ପିଲାଟାର ଅଛି, ତେଣୁ ସକାଳୁ ସକାଳୁ ଯାଉଛି। 7ଟା ଟ୍ରେନ୍ରେ ଯିବି। ଆଉ ବର୍ତ୍ତମାନ ଚାଲିଛି। ଆଉ ଏଇ ଦେହ ଖରାପ ସକାଶେ ଭିଡ଼ିଓ କିଛି କରିପାରିନଥିଲି, ଆଉ ସେଥିପାଇଁ କ୍ଷମା କରିଦେବେ। ଆଉ ଛୁଆ ପିଲା ସବୁ ଯାଉଛି, ଆଉ ଦେଖିପାରୁଥିବେ। ବର୍ତ୍ତମାନ ଦେଖାଉଛି ଆମର ଚାଲିଛନ୍ତି ମୋ ସ୍ତ୍ରୀ ଆଉ ସେ ଭାଇ, ସାନ ଭାଇଟା ଯାଉଛନ୍ତି। ଆଉ ଛୁଆଟା ରୋଡ଼ ବାଟେ ସାଇକେଲ ସେ ନେଇଯାଇଛନ୍ତି, ବାପା ନେଇକି ଯାଇଛନ୍ତି, ଚାଲିକି ଯାଇପାରୁନି। ତେଣୁ ଦେହ ଖରାପ, ଟ୍ରେନ୍ରେ ଗଲାବେଳେ ଦେଖେଇବି।
ବର୍ତ୍ତମାନ ଆମେ ଷ୍ଟେସନରେ ପହଞ୍ଚି ଯାଇଛି, ଆଉ ଏପଟେ ବି ଟ୍ରେନ୍ ଆସିନାହିଁ। ଆଉ ଦେଖିପାରୁଥିବେ, ଏଇ ଲୋକ ବି ଏପଟେ ବସିଛନ୍ତି। ଆଉ ଦେଖନ୍ତୁ, ଆଉ ଆମେ ଏଇ ଟ୍ରେନ୍ରେ ଯିବୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଟ୍ରେନ୍ ଭିତରେ ବସିଛୁ। ଟ୍ରେନ୍ ଭିଡ଼ ନାହିଁ ଜମାରୁ, ଆଉ ଲୋକ ଜଣେ ଜଣେ ବସିଛନ୍ତି। ଆଉ ବାହାର ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ବାହାରର ଦୃଶ୍ୟ। ଆଉ ଦେଖିପାରୁଥିବେ, ଖାଲି ନଟା ମାନେ ନଟା, ଛୋଟ ଛୋଟ ସବୁ ବୁଦା ହେଇଛି ଆଉ ଗୁଡ଼ି ରାସ୍ତା। ଏପଟେ ଦେଖିପାରୁଥିବେ, ହାଇ ପାଣି ଟାଙ୍କି ଗୋଟେ ଦେଖାଯାଉଛି ସେପଟେ। ଆଉ ଘର ବି ବହୁତ କମ୍। ଦେଖିପାରୁଥିବେ, ପାଣି ଟାଙ୍କି ଦେଖାଯାଉଛି। ଆଉ ନଟା ମାନେ ଛୋଟ ଛୋଟ ସବୁ ବୁଦା ଅଛି। ଆଉ ଦେଖନ୍ତୁ ଏ ଗାଡ଼ି ଏପଟେ ପଛପଟେ ଦେଖନ୍ତୁ। ଏବେ ଆମର ଏବେ ଭିତର ଦୃଶ୍ୟ ଦେଖନ୍ତୁ, ଭିତରେ ବି ଲୋକ ବହୁତ କମ୍ ଅଛନ୍ତି। ଆଉ ଏଇ ଟ୍ରେନ୍ରେ ଯାଉଛୁ ବାରିପଦା, କେବେ ଆସିବି ଜାଣିନି, ତଥାପି ଯାଉଛୁ ହସ୍ପିଟାଲ। ଆଉ ଏପଟେ ହେଇ ଦେଖନ୍ତୁ, ପଛପଟେ ମୁଁ ଗେଟ୍ରେ ବଇଛି। ଆଉ ବର୍ତ୍ତମାନ ଟ୍ରେନ୍ରେ ବସିଛି, ଆଉ ଅଳ୍ପ ବାଟ ଅଛି ବାରିପଦା ଷ୍ଟେସନ ପହଞ୍ଚିବା ପାଇଁ। ଦେଖିପାରୁଥିବେ, ଦୁଇ ସାଇଡ଼୍ରେ ଶାଳ ଗଛ ଆଉ ମଝିରେ ଗାଡ଼ି ଚାଲିଛି। ଆଉ ରାସ୍ତା କାମ ସକାଶେ ଆମର ଗାଡ଼ି ସ୍ଲୋ ଚାଲିଛି। ଆଉ ଏପଟେ ଦେଖନ୍ତୁ, ଏମିତି ସବୁଜ ସୁନ୍ଦର ଦେଖାଯାଉଛି ଆମର ବଣଟି। ଆଉ ଏପଟେ ଟ୍ରେନ୍ରେ ବସିଛି।
ବର୍ତ୍ତମାନ ପହଞ୍ଚି ଯାଇଛି ଆମର ହସ୍ପିଟାଲ। ବଡ଼ ହସ୍ପିଟାଲରୁ ଏ ହସ୍ପିଟାଲକୁ ପ୍ରାୟ 2 କିଲୋ କି 3 କିଲୋମିଟର ହେବ। ଏଠି ଦେଖିପାରୁଥିବେ, ଏଇ ଟିବି ହସ୍ପିଟାଲ, ଏଠି ପହଞ୍ଚି ଯାଇଛୁ। ଆଉ ବଡ଼ ହସ୍ପିଟାଲ ଏପଟ ସେପଟ ପଚାରି ପଚାରି ଥକି ଯାଇଛି। ତେଣୁ ମୋ ସ୍ତ୍ରୀ ଆଉ ପିଲାଟା ଶୋଇଛନ୍ତି ଆସିକି, ମୁଁ ବସିଛି। ଆଉ ଦେଖିପାରୁଥିବେ, ଶୋଇଛନ୍ତି। ଆଉ ଲୋକ ବି ବହୁତ ଜାମ୍ ଅଛି, ତେଣୁ ବେଡ଼୍ ପାଇଲେନି, ବାହାରେ ସେପଟେ ଶୋଇପଡ଼ିଛନ୍ତି। ଆଉ ଏପଟେ ମୁଁ ବସିଛି, ଏପଟେ ମୋ ସାନ ଭାଇଟା ବସିଛି, ଦେଖିପାରୁଥିବେ ହେଇ। ଆଉ ଲୋକ ବି ଅନ୍ୟ ଲୋକମାନେ ବସିଛନ୍ତି, ହେଇକି ଶୋଇ ପଡ଼ିଥିଲେ। ଆଉ ତାଙ୍କୁ ଡାକିଲି, ଡାକିକି ଉଠିକି ବସିଛି। ଆଉ ରାସ୍ତାରେ ମାନେ ସେଇ ଆମର ଡାକ୍ତରଖାନା ଭିତରେ। ଆଉ ଏପଟେ ଲୋକ ବି ବସିଛନ୍ତି, ଦେଖିପାରୁଥିବେ। ଖରା ଆମର ହେଇଛି ଟିକେ ହାଲକା ହାଲକା, ସକାଳୁ 11ଟା ଟାଇମ୍ରେ ବର୍ତ୍ତମାନ ହେବ। ଆଉ ବସିଛି। ଆଉ
ଦେଖିପାରୁଥିବେ, ବର୍ତ୍ତମାନ ଆମର ଖିଆ ଦିଆ ଚାଲିଛି। ଆଉ ସେ ମୋ ସ୍ତ୍ରୀ ଆଉ ମୋ ପୁଅ ଖାଇସାରିଲେଣି। ତେଣୁ ସାନ ଭାଇଟା ମୁଁ ପଛରେ ଥିଲେ, ପଛରେ ଟିକେ ଖାଉଛି। ଦେଖିପାରୁଥିବେ ମୋ ସାନ ଭାଇ କେମିତି ଖାଉଛୁ ବସିକି। ଆଉ ଆମର ରୁମ୍ ଭିତରେ ଜାଗା ନାହିଁ ରୋଗୀ ରହିବା ପାଇଁ, ତେଣୁ ଆମେ ବାହାରେ ଆସି ଖାଉଛେ। ଆଉ ସେ ଭିତରେ ଖାଇଥାନ୍ତେ, କିନ୍ତୁ ଖାଇପାରିଲେନି, ରୋଗୀ ଅଛନ୍ତି, ତେଣୁ ବାହାରେ ଆସି ବସିକି ଖାଉଛେ। ଆଉ ବର୍ତ୍ତମାନ ଆମେ ଘରକୁ ଫେରୁଛେ। 4-5 ଦିନ ରହିଲା ପରେ ଆଜି ଡିସଚାର୍ଜ କରିଦେଇଛନ୍ତି, ତେଣୁ ବର୍ତ୍ତମାନ ଘରକୁ ଫେରୁଛେ। ଆଉ ଦେଖିପାରୁଥିବେ, ଲୋକ ବି ସନ୍ଧ୍ୟା ସମୟ, ରାତି 8ଟା ହେବ ଚାଲିছে, ଯାଉ ଦେଖାଯାଉ। ଦେଖନ୍ତୁ, ବର୍ତ୍ତମାନ ରାତି ହେଇଯାଇଛି, 8ଟା ପାଖାପାଖି ହେଇଗଲାଣି। ବାହାର ଦୃଶ୍ୟ ଦେଖନ୍ତୁ, କିଛି ଦେଖାଯାଉନି। ଟ୍ରେନ୍ ଭିତରେ ଆମେ ଅଛୁ ଆଉ ଯାଉଛେ ଘରକୁ ଫେରିକି। ଆଉ ଦେଖନ୍ତୁ, ମୋ ସ୍ତ୍ରୀ ଆଉ ପିଲା ବି ଶୋଇ। ବର୍ତ୍ତମାନ ପହଞ୍ଚିଗଲୁନି ଆମ ପାଖାପାଖି ଷ୍ଟେସନ। ଷ୍ଟେସନ ଓହ୍ଲେଇ ସାରିଲୁନି, ଆଉ ଟିକେ ବସିବା, ତାପରେ ଯିବା। ଆଉ ରାତି ପ୍ରାୟ 11ଟା ପାଖାପାଖି ହେଇଗଲାଣି, ଟ୍ରେନ୍ ଲେଟ୍ ଥିଲା। ଦେଖ, ମୋ ସ୍ତ୍ରୀ ବେଞ୍ଚରେ ବସିଲା, ମୁଁ ଆଗକୁ ଯାଉଛି, ଆଗ ବେଞ୍ଚରେ ବସିବି। ଆଉ ତାପରେ ଆପରେ ଭିଡ଼ିଓ ଷ୍ଟାର୍ଟ କରିବା। ମୋ ଦେହ ଖରାପ ସକାଶେ ଭିଡ଼ିଓ ପକାଇ ପାରୁନଥିଲି, ଆଉ ଏବେ ପକାଇବା ଭିଡ଼ିଓ। ଆଉ ଲାଇକ୍, ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଲାଇକ୍ ସବସ୍କ୍ରାଇବ୍ କଲେ କ'ଣ ଆମର ମୋତେ ଭଲ ଲାଗିବ, ସେ ଆଗକୁ ବି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆଉ।